କଲରଟାକୁ ଆଜ୍ଞା ଟିକେ ଦେଖନ୍ତୁ।
ପାଣି ବିଶୁ ଅଧିକ।
ମାନେ ନିଆଁ ଲାଗିନାହିଁ, ତଥାପି ଦେଖନ୍ତୁ ଫୁଟୁଛି। ଏଇଟା ହଉଛି ମାଟି ହାଣ୍ଡିର ଟିକେ ନିଆରା। ହାଣ୍ଡି ପୁରା ଶେଷ ଦେଖନ୍ତୁ, ଆହୁରି ପିଠା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋପୀନାଥ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜ୍ଞା, ଆଜିର ଭ୍ଲଗ୍ଟି ଏଥିପାଇଁ ସ୍ପେଶାଲ ହେବାକୁ ଯାଉଛି, କାରଣ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେକୁ ଆଜି ପୁରା ଫୁଲ୍ଲି ଏନ୍ଜୟ କରାଯିବ। କାରଣ ଆଜି ଗାଁ ପିଲାମାନଙ୍କ ସହିତ ଗୋଟେ ଜବରଦସ୍ତ ଭୋଜିଟେ ହେବାକୁ ଯାଉଛି। ସେଇଟା ପୁଣି କେଉଁଠି କହିଲେ, ମାନେ ଜଙ୍ଗଲରେ, ବଣରେ ହେବ ବଣ ଭୋଜି। ଆହା ହା ହା, ପୁରା ମଜା ଆସିଯିବ। ଆଉ ତା ସାଙ୍ଗ ଯେଉଁ ଆଜି ପାଗଟା ଦେଇଛି ସକାଳୁ ସକାଳୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖନ୍ତୁ ପାଗଟାକୁ ଦେଖନ୍ତୁ। ଓହୋ ହୋ, ଆକାଶ ସାରା ପୁରା ବାଦଲ ଛନ୍ଦି ହେଇକି ରହିଛି। ମୁଁ ବର୍ତ୍ତମାନ ଅଛି କେନାଲ ସାଇଡ଼୍ରେ। ହଁ, ସେଇ ଯେଉଁ ପାହାଡ଼ଟି ଆପଣ ଦେଖୁଛନ୍ତି, ସେଇ ପାହାଡ଼ ସାଇଡ଼କୁ ଆମକୁ ଯିବାର ଅଛି। ଆପଣ ଖାଲି ଫିଲ୍ କରନ୍ତୁ କେମିତି ଆଜି ଲାଗିବ। ବର୍ତ୍ତମାନ ଯିବା ଟିକେ ଗାଁକୁ, ଯାଇକି ଦେଖିବା ସେଠି କ'ଣ ପ୍ରିପାରେସନ୍ ସବୁ ଚାଲିଛି। ଚାଲନ୍ତୁ। ଆକ୍ଚୁଆଲି କାଲି ରାତିରେ ଆମେମାନେ ସବୁ ମାର୍କେଟିଂ କରିଦେଇଥିଲୁ, ଆଉ ବାକି ଥିଲା ଖାଲି ଚିକେନଟା। ଏଇଠି କେତେ ରେଟ୍ ଅଛି ଚିକେନ୍ ବର୍ତ୍ତମାନ? 150। ମାର୍କେଟର 300 ଟଙ୍କା।
ଆଉ ବର୍ତ୍ତମାନ ସୁଦ୍ଧା ଆମ ଛୁଆ କହୁଛନ୍ତି ଆମେ ଜଣକା 2 କିଲୋ ଖଣ୍ଡେ ଖାଇବା। 8 ଜଣ, ସେଥିପାଇଁ ଆହୁରି କି କରିବ, ଛୁଆ ଖାଇବେ, ମାଟି ହାଣ୍ଡି ଚିକେନଟା ହବ।
ଏଟା ଅସୁର ନା କ'ଣ?
ଆଉ ଆକ୍ଚୁଆଲି ସବୁ ବୁରା ଚୋରା।
କୁକୁଡ଼ା ଆମକୁ ଟିକେ ଏଇଠି କମ୍ ରେଟ୍ରେ ମିଳିଗଲା ଦେଖନ୍ତୁ। ବର୍ତ୍ତମାନ ଆଜ୍ଞା ମାର୍କେଟରେ ଚିକେନ୍ ରେଟ୍ ଏତେ ଅଧିକ, ମାନେ ହାତ ମାରି ହେବନି। ବର୍ତ୍ତମାନ ଆମ ଗୋଟେ ଗାଁରେ ବର୍ତ୍ତମାନ ଟିକେ କମ୍ ରେଟ୍ରେ ମିଳିଗଲା, ସେଥିପାଇଁ ଆମେ ଗାଁରୁ ବର୍ତ୍ତମାନ ନେଇଗଲୁ।
ଗାଁର ପରିବେଶ ଟିକେ ବି ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଏଠି।
ପୁରା ମାନେ ଆଜି ପାଗଟା ସହିତ ବି ଦେଖନ୍ତୁ, ପୁରା ସବୁଜ ସବୁଜ। ଆହା, ପୁରା ଦେଶୀ ଷ୍ଟାଇଲ୍ ଆଜି ଗୋଟେ ହବ, ମାନେ ନିଜେ ଆମେ କେଳଉଛୁ ମାଟି। କୋଉଥିରେ ହବ ଟିକେ କହିଦିଅ।
ମାଟି ହାଣ୍ଡି ଚିକେନ ହବ, କଳା ମାଟି ହାଣ୍ଡି। ଏସବୁ ଲାଲିଆ।
କୋଉଠି ଜାଗା?
ଆମର ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ପ୍ଲେସ୍।
ମାନେ ଭିଡ଼ିଓ ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ଜାଣିପାରିବେ ନାହିଁ। ବର୍ତ୍ତମାନ ଆସିଗଲେ ଆମର କିଏ, ମନୋରଞ୍ଜନ, ମାନେ କାଳିଆ। ଆଗାମୀ
ଇଏ ହେଲେ ଦିନ ସାରା କାଲି ବୁଲିଲେ ପଞ୍ଚୁଲିଙ୍ଗେଶ୍ୱର, ଆଉ ରାତିର ଏଠି ଝିଅଙ୍କୁ ଦେଖିତେ ଗଲେ ଏଠି ଯାତ୍ରା, ଝିଅଙ୍କୁ ଦେଖିତେ ଗଲେ ଏଠି ଯାତ୍ରା। ଆଉ ସକାଳୁ ଉଠିକି ବ୍ରଶ କରୁଛନ୍ତି, ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ବି ନାହିଁ। ଭଲ ଲାଗୁନି।
କାମଟା କରୁଥିଲା କି?
କଣ ସେ କହିଲା?
କିସଟା କାମ କରୁଛୁ କଣ? ଗାଡିର ପଛରେ ବସିକି ଆଇଲୁ, ଡାକିକି ନେଲି, ବସି ଗଲୁ। ସକାଳୁ ଉଠିଲି, କଲ୍ କଲି କୁନ୍ଧାଇ, ଆଜି ସକାଳୁ ମତେ କଲ୍ କଲି, ଯିଏ ଉଠିବା ଲୋକ।
ହଉ, ତମେ ଏଠି ନାଗଣି, ଏଠି କୁକୁଡ଼ା ଧରିଲେଣି ଦେଖ।
କଦଳୀ ପତ୍ର ଯିବ, ସବୁ ପରିଷ୍କାର କଦଳୀ ପତ୍ର।
ହଁ।
କଦଳୀ ପତ୍ରର ରଖାଯିବ। ଆକୁ ଯିଏ ଯାହା କହୁଛି ହଁ କହିଦଉଛି।
ଡାଳ ପଟେ ରହିବ ନା।
ରାଇଟ୍, 1.5 କିଲୋ। ମନ ଆଜି ହବ ତ?
ହବ।
ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିବେ। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ପୁରୀ ବ୍ଲଗ ଭିଡ଼ିଓ, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ ଦେଇଦେବି, ଯାଇକି ଦେଖିପାରିବେ। ଧମାଲ କରୁଛନ୍ତି ଏ ବ୍ୟକ୍ତି ଜଣକ।
କଚାଡ଼ି କଚାଡ଼ି ମାରି।
ଡାଇଲଗ କନି ମନ କହ।
ହେଇ ହେଇ ହେଇଲେ।
ମରିଯିବ, ମରିଯିବ ସିଏ।
ଯାତ୍ରା ଦେଖିକି ସେ ଯାତ୍ରା ଡାଇଲଗ ମାରିବ।
କାଲି ରାତିରେ ଯାତ୍ରା ଯାଇଥିଲା।
ଏଟା ମାଇକ୍ ବାଜିବ ଆମର, ମାନେ ସବୁବେଳେ ପାଇଁ ପାର୍ଟି ହବ, ମାନେ ମାଇକଟା ରହିବ। ମାଇକଟା ନ ରହିଲେ ଭଲ ଲାଗେନି। ଆମର ଛୁଟି ମାଡ଼ିଆ ପାର୍ଟି ନୁହେଁ କହିଦଉ ଯାଉଥିଲା, ଛୁଟି ମାଡ଼ିଆ ପାର୍ଟି ନୁହେଁ କହିଦଉ ଯାଉଥିଲା।
50 बार बोल रहे हैं, पढ़ने निकले वाले छात्रों को राजनीति से दूर रहना चाहिए।
ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପୁରା ଆଜି ପୁରା ତାହେଲେ ମାହୋଲ ଜମିଯିବ।
ମାହୋଲ ଜମିବ ଟୋଟାଲ।
ବର୍ତ୍ତମାନ ଚିକେନ ଖେଳା ଚାଲିଛି। ଏପଟରେ କୁନାଇ, ନେକ୍ସଟ ଭିଡ଼ିଓରେ ଦେଖିଥିବେ ପୁରୀ ଭ୍ଲଗରେ ପିଣ୍ଟୁ ଭାଇ। ଯେଇଠି ମାନେ ଆପଣ ଧର ପାଇବେ, କଣ୍ଟାକ୍ଟ ନମ୍ବର ଦେଇଦେବି, ଯାଇକି ଡାକି ପାରିବେ, ସେ ସବୁଆଡ଼େ କଲ୍ ଧରିପାରିବେ।
ଭଲ ଭଲ ପାଇବା ପାଇଁ ହେଲେ କଣ୍ଟାକ୍ଟ କରିବେ, ସବୁ ସିଷ୍ଟମ ଅଛି।
ଭାଇ, କ'ଣ କେମିତି ଲାଗୁଛି?
ଭାରି ଖରାପ ଲାଗୁଛି।
ବର୍ତ୍ତମାନ ଯିବା କୋଉଠି?
ବର୍ତ୍ତମାନ ଆମେ ଯିବା, ଆମର ଏଠି ସୁବିଧା ନାହିଁ ଅଦା ରସୁଣ ଛଡ଼େଇ ତ, ସେଥିପାଇଁ ଆମେ ଏଠି ଅଦା ରସୁଣ ଛଡ଼େଇକି ପେଷ୍ଟ କରିକି
ଅଦା ରସୁଣ ଛଡ଼େଇ ଗ୍ରାଇଣ୍ଡିଙ୍ଗ କରିକି ନେଇକି ପଳେଇଯିବା, ଆଉ ସେଠି ଯାଇ ଖାଲି ରୋଷେଇଟା ହବ।
ସେଇଟା ହବ ନା, ଗ୍ରାଇଣ୍ଡିଙ୍ଗ ହେଲେ ବି ବାପା କହିବେ ଏରକମ କର।
ତ ବାପା ଏମିତି କରେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଗୋଟେ ଚୋପରା ରହିଯିବ ତାଙ୍କ କହିବି।
ନା, ଏମିତି ଗୋଟେ କେର ଗୋଟେ ଏନ ପିଟି ଦିଅନ୍ତି। ପିଟି ଦେଖିଆ।
ଆମ ଗୁଡ ଏଇର ଧରିଲା ନା ଏଇର।
କାଟିଦେ।
ଏଇ ଦେଖ।
ଏ ଲୋକ।
ବର୍ତ୍ତମାନ ଆସିଗଲେ ବିଶ୍ଵା, ହାଇ କରିଦିଅ।
ସମସ୍ତେ ପିକନିକ ଚାଲିଛି, ଖାଇବ ସମସ୍ତେ।
ପଇସା ଅଛି ନା? ଏ ଦହି ଗୋଟେ ଆଣିଯା। ଚିକେନଟା ଗୋଳେଇବି ମୁଁ ଏବେ।
ଗୋଳେଇ ସେ ଗାଙ୍ଗୁଲା ନେଇ ଆଉ।
ହଁ, କଥା ବୁଝିଲୁ?
ବିରିୟାନୀ କରିବ।
ହେଲା, ଇଏ ମନା କରୁଛନ୍ତି ବିରିୟାନୀ। ବିରିୟାନୀ ହେଲେ ବଢିଆ ହେଇଥାନ୍ତା।
ସେ ବିରିୟାନୀ କରିବ।
ବିରିୟାନୀ କାହିଁ କରିବୁ?
ଭଲ ଲାଗେ।
ମୋ ମତରେ ମାଇକଟା ସୁଧୁ ନନେଲେ ବେଟର ହବ।
ଗୋଟେ ମାନେ ପଇସା ଦେଇକି ଆଣିବୁ, ବ୍ୟାଟେରୀଟା ରାତି 12ଟା ବେଳେ ବସେଇବା ଚାର୍ଜ, ମାଇକଟା ନ ବଜି ଯଦି ଏନ୍ଜୟ ନ କରିବୁ, ଉ ଅଣ୍ଟା ବା ଆମର ଯଦି ନ ନାଚିବୁ, ଏସବୁ ପସନ୍ଦ ନୁହେଁ।
କଣ ଗୀତଟା ନା?
ଉ ଅଣ୍ଟା ଓ ମାମା
समझ रहे हो? समझ रहे हो आप? समझ रहे हो ना?
ଏ ଗୀତ ଯଦି ନ ଶୁଣିବୁ ଆଉ କିସ ଲାଭ?
ତାହେଲେ ଆଗରେ ଏଇ ଗୀତଟା ବଜାଯିବ।
ତତେ ଦେଖିଲା ଦିନୁ ମଣ୍ଟୁ ଛଡ଼ିଆ ସଙ୍ଗ ବାଜିବ।
ବର୍ତ୍ତମାନ ଏଠି ମନୋଜ ଭାଇ, ହାଇ କରିଦିଅ। ଓ ସାନ ଭାଇ, କଣ ହାଲଚାଲ ଖବର? କଣ କୋଦାଳ ଧରି ଠିଆ ହେଇଛ? ବାଡି କାମ ଅଛି ନା?
30 ଟଙ୍କା ଇଏ ଦେଲା ପଇସା।
ଆଚ୍ଛା।
2 hours later.
ଆଜ୍ଞା, ଭିଡ଼ିଓଟି ସେଠି ମୁଁ ବନ୍ଦ କରିଦେଇଥିଲି, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ଆପଣମାନେ ଦେଖୁନାହାନ୍ତି। ଆଉ ବର୍ତ୍ତମାନ ଆମେ ଆସି ଲୋକେସନରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ପୁରା ପଛପଟେ ଜଙ୍ଗଲ, ମାନେ ପୁରା ଗଛ। ଆଉ ଟାଇମ୍ ବି ବର୍ତ୍ତମାନ ହେଲାଣି 11:30। ବର୍ତ୍ତମାନ ଆମେ ରୋଷେଇ କରିବୁ। ଖରା ଆଜ୍ଞା ସକାଳୁ ନଥିଲା, ବର୍ତ୍ତମାନ ଖରା ପ୍ରବଳ ଜୋର ବାହାରୁଛି, ଗରମ ବି ଭୀଷଣ। ଆଉ ତା ଭିତରେ ଆମେ ବର୍ତ୍ତମାନ ଟିକେ ମାନେ ଜୁସ୍ ସହିତ ମାଟି ହାଣ୍ଡିରେ ଗୋଟେ ଜବରଦସ୍ତ ମାନେ ଚିକେନ୍ ହବ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆଜି ନିଶ୍ଚିତ ଭାବେ ଏନ୍ଜୟ କରିବେ। ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚିକେନ୍ ଆମେ ପୁରା ରେଡି କରିକି ଆଣିଛୁ। ଚିକେନ୍ ପୁରା ଗୋଳା ହେଇକି ଅଛି, ମାନେ ଖାଇବନି, ତାର ଅଣ୍ଡା ଖାଇବ। ତାପରେ ଏଠି ଆମର ପୁରା ମାନେ ଟାଇଟ୍ ହେଇକି ସବୁ ଟିକେ ରେଷ୍ଟ ନେଇଛନ୍ତି। ଆଉ ଚଷମାଟା ପିନ୍ଧ, ବାସ୍ ବାସ୍, ଲୁକ୍ଟା ଦେଖନ୍ତୁ ଟିକେ। ଆଉ ଏଠି ଆକ୍ଚୁଆଲି ଗୋଟେ ଗାତ ଏଇଠି ଥିଲା, ଆଉ ଗାତ ଥିଲା ଅଳ୍ପ ଟିକେ, ଆମେ ଖୋଲିଦେଲୁ। ତାପରେ ଏଇଟା ଦିଟା ରଖିଦେଲୁ। ଏଇଠି ଭାତଟେ ବସେଇଦେବୁ। ଆଉ ଗୋଟେ ଗାତ ଆମେ ସେଠି କରୁଛୁ, ଆଉ ଗୋଟେ ଗାତ ଆମେ ଏଇଠି କରିବୁ, କାରଣ ଏଇଠି ସବୁ ଇଟା ପଡ଼ିଛି ଆଉ ଜାଗାଟା ବି ଟିକେ ଛାଇ ଜାଗା ଏଇଠି ପଡ଼ିଛି।
ସେ ପୁରା ଛୋଟିଆ ଛୁଆଙ୍କୁ ତାଙ୍କୁ ଦାୟିତ୍ୱ ଦେଲେ ସେ ହବ।
ଖତରନାକ ହବ, ଆପଣମାନେ ଭିଡ଼ିଓ ଖାଲି ଦେଖୁଥାନ୍ତୁ। ବର୍ତ୍ତମାନ ଆଜ୍ଞା ସବୁଠୁ ଗୋଟେ ବଡ଼ ଜିନିଷ ଆମେ ଭୁଲି ଯାଇଛୁ, ସେଟା ଛୋଟ ହେଲେ ବି କିନ୍ତୁ ବଡ଼। କୋଉଟା କନି ମନେ?
ଡିଆଁ ଆସିଲେ।
ଡିଆସିଲି ଗାଡ଼ି, ଯେଉଁଟାରେ ନିଆଁ ଲାଗିବ ରୋଷେଇ କରିବୁ, ସେ ଜିନିଷଟାକୁ ଆମେ ଆଣିନୁ। ବର୍ତ୍ତମାନ କୋଉଠି ଗୋଟେ ଦେଖିବୁ, ଏଇଠି ଆଖପାଖରେ ଯଦି କାହାର ଘର ଥିବ ତାହେଲେ ଆଣିବୁ, ନହେଲେ ଆମକୁ ବର୍ତ୍ତମାନ ଏଇ 5 କିଲୋମିଟର କି 6 କିଲୋମିଟର ଯିବାକୁ ପଡ଼ିବ ମାର୍କେଟକୁ।
ଏବେ ରୋଷେଇ ଆରମ୍ଭ ହବ। ଡିଆସିଲି ତ ଅଣା ହେଇଲି, ସେ ଯାଇଛନ୍ତି ଆମର ଆଣିବା ପାଇଁ। ଡିଆସିଲି ଆଣିଲେ ଷ୍ଟାର୍ଟ ହବ ଆଉ।
ପୁରା ମାନେ ଖତରନାକ ହବ ତ। ବର୍ତ୍ତମାନ ଚୁଲି ନାଗିଗଲା, ମାଟି ହାଣ୍ଡି ବସିଲା। ଫାଷ୍ଟ ପତ୍ର ମତ୍ର ଲଗେଇକି ଲଗେଇଦେଲା ପରେ ଥରେ ନାଗିଲା ପରେ ଆଉ ଲିଭିବନି ନା। ଏଠି ପୁରା ମାଇକ୍ ପୁରା ବ୍ୟବସ୍ଥା ଆସି ଗୀତ ବାଜିବ। ଏଠି ବହୁତ ସୁବିଧା କିନ୍ତୁ ଅଛି ନା କି? ଟ୍ୟୁବୱେଲଟା ରହିଛି ଦୀପୁ, ଟ୍ୟୁବୱେଲଟା ଏଠି ଗୋଟେ ଘରଟା ଆଗରୁ ମୁଁ ଥରେ ଆସିଥିଲି, ଏଠି ବଡ଼ ଥିଲା, ବୁଝିପାରୁଛୁ ନା? ଏବେ ଆହୁରି ଭାଙ୍ଗିଛି। ଏଠି ଇଟା ରହିଛି ବୋଧେ, ଘର ବୋଧେ ଏଠି ବନାଯିବ।
ଆମର ଏପଟେ ଯୋଉ ୱାର୍ଡ ମେମ୍ବର କି ଏମଏଲଏ, ଆମର ଏଟା ପିକନିକ ସ୍ପଟ କରିବା ପାଇଁ ସେ ଇଟା ଫିଟା ପକେଇଛି, ଏଟା ଭଲି ଗୋଟେ ହବ।
ଏଇ ଜାଗାଟା ନା, ଏଇ ଜାଗାଟାର ନାଁ କଣ?
ଉପରଗଡ଼।
ଉପରଗଡ଼।
କାହିଁକି ଉପରଗଡ଼? ମାନେ ତଳେ ଗାଁ ରହୁଛି, ଉପରେ ଜାଗାଟା ରହୁଛି ବୋଲି ଉପରଗଡ଼।
ଆଚ୍ଛା, ତାପରେ ଏଇ ପାହାଡ଼ଟା ଉପରେ ରହୁଛି। ବର୍ତ୍ତମାନ ଚାଉଳଟା ଧୋଇବା। ପୁଣି ଗୋଟେ ବର୍ତ୍ତମାନ ପ୍ରୋବ୍ଲେମ ହେଇଛି। କଣ ପୁଣି ଏଇ ପ୍ରୋବ୍ଲେମ ହେଲା? ହେଲା କଣ?
ଠିକ ଯୋଗାଡ଼ ସବୁ ହେଇଗଲା ପରେ
ହଁ, କଢା ବସିନି, ହାଣ୍ଡି ବସିଥିଲା।
ହାଣ୍ଡି ଗରମ ହେଇଗଲା, ତେଣୁ ତେଲ ନାହିଁ, ଲୁଣ ନାହିଁ।
ଯେଇଟା ସେ ଜରିଟାରେ ପୁରେଇକି ଆମେ ରଖିଥିଲୁ ଗୋଟେ ଥଳିଆର, ସେଟାକୁ ସେ ଖୋଲିକି ବୋଧେ ରଖିଦେଇଛି ଘର।
70 ବର୍ଷିଆର ସେ ଛୁଆଟା ରଖିଦେଇଛି। କଣ କରିବି?
ଲାଗିକି ହାଣ୍ଡି ଗରମ ହେଇସାରିଲା ପରେ ଯେତେବେଳେ ତେଲ ଖୋଜା ହେଲା, ସେତେବେଳୁ ସେ ଜିନିଷଟା ନାହିଁ।
ମାଇଣ୍ଡ ଟିକେ ଗରମକୁ ଗରମ ହେଇଯାଉଛି, କିନ୍ତୁ ତଥାପି ବି କଣ କରିବା, ସମସ୍ତେ ମିଳିମିଶି ଟିକେ ତେଲ ସବୁ ହେଇଥାନ୍ତା କାହିଁକି?
ତମେ ନ ରହିଲେ ଭାଇ କିଛି ହବନି। ମାନେ ତେଲଟା ତ ଛଡା ହେଇଛି, ତମେ ସିନିୟର ଲୋକ, ତମେ ବୁଝାବୁଝି କରିବା ଦରକାର। ପୁଣି ଡିଆସିଲିଟା ଭୁଲି ଯାଇଥିଲୁ, ଚୁଲି ଭିତରେ ଅଛି। ଏଇ ଛୁଆ ପାଇଁ ଆଜି ଏତିକି ହଇରାଣ। ଆଙ୍କରି ଘର ଥଳିଆଟା ବ୍ୟାଗଟା ଥିଲା, ସିଏ ତେଲ ମସଲା ସବୁ ଛାଡ଼ି ଦେଇକି ପଳେଇ ଆଇଛି। କଣ
ଆଉ କିଛି କହନା, ପଚା ନାହିଁ।
ବର୍ତ୍ତମାନ ଆସିଗଲେ ତେଲ ନେଇକି। ସେଟା କଣ ହବ? ତମେ ଗାଧେଇବ? ଆଚ୍ଛା, ଲୋକେ ଆଣିଲ ନା ପୁରା ଘରୁ ନେଇକି ଆଇଲ?
ମୁଁ ନ ଯାଇଥିଲେ ନା, ସେ ଆହୁରି ଘଣ୍ଟେ ପରେ ଆସିଥାନ୍ତେ।
ସେ ଆସିଥିଲେନି ଏପର୍ଯ୍ୟନ୍ତ।
ଚାଲ ଚାଲ, ପୁରା ରେଡି ହେଇଗଲାଣି, ତମ ପାଇଁ ଅପେକ୍ଷା ଥିଲା। ଗରମକୁ ବର୍ତ୍ତମାନ ଥଣ୍ଡା ନେଇକି ଆମର ଲକ୍ଷ୍ୟ ଆସିଗଲେ।
ଦେନ୍ ଦେନ୍, ଆଉ ଟିକେ ପିଏ।
ଆଗରୁ ଗୋଳେଇ।
ଏତିକି ହଇରାଣ।
ଜଳଉଛି ବା।
ନା।
ତୋରି ପାଇଁ ଆଜି ସବୁ ହଇରାଣ।
ମନୋଜ ଆଗରେ ପିଅ, ମନୋଜ ବହୁତ କଷ୍ଟ କଲାଣି। ମନୋଜ ଆଗରେ ହବ।
ମନୋଜ ଭାଇ ଆଗରେ।
ତା ଗାଡି ନେଇ ଯାଇଛନ୍ତି, ତେଲ ପୋଡିଛି, ରାସ୍ତା ସାରା ମତେ ଗାଳି ଦେଲାଣି।
ଏପଟେ ଆଜ୍ଞା ଚୁଲି ଲଗା ଚାଲିଛି, ଏପଟେ ଟିକେ ଗରମକୁ ଥଣ୍ଡା। ହାଣ୍ଡି ବର୍ତ୍ତମାନ ତାତିଗଲା।
ବର୍ତ୍ତମାନ ତେଲ ପଡିବ।
ମନେ ନାହିଁ, ସତ କଥା।
ତତେ କହିଥିଲି ସବୁ ଜିନିଷ ଆମ ଘରୁ।
ଦେଖ ଦୋସ୍ତ, ବର୍ତ୍ତମାନ ତେଲ ପଡିବ ଆମର। ହଁ, ତେଲ ଅଛି।
ଏଇଟା ବର୍ତ୍ତମାନ କଣ?
ବର୍ତ୍ତମାନ ଇଏ ଡାଲଚିନି ଗୁଜୁରାତି।
ସେ ତେଲ ସାଙ୍ଗେ ପଡ଼ିବ?
ହୁଁ।
ପୁରା ଗୋଟା ସବୁ ପକେଇଦବ?
ହଁ, ସବୁ ଗୋଟା ପଡିବ।
ବର୍ତ୍ତମାନ ପଡ଼ିବ ପିଆଜ।
ଅଧା ପିଇଲଣି।
ରୋଷେଇ ଆମର କରୁଛନ୍ତି ଭିକି ଭାଇ, ଦେଖନ୍ତୁ।
ଇଏ ଲଙ୍କାଟା।
ଆଉ ପିଇ ଦେଇଛନ୍, ସେ ରଖିଦେଇ, ଏଇ ସେ ରଖିଦେଇ କହିଲେ ଆମ ଦୀପୁ ପଇସା ଦବ, ପିଇବେ।
ବର୍ତ୍ତମାନ ଲୁଣ ପଡିଲା।
ଏଟା କଣ ପଡ଼ିବ?
ଲୁଣ ପଡିଲା ବର୍ତ୍ତମାନ।
ପିଆଜ ସାଙ୍ଗର ଏଟା କଣ ପାଇଁ ପଡ଼ିଲା?
ଏଇଟା ଜଲ୍ଦି ପିଆଜଟାକୁ ମେଲ୍ଟ କରିବ। ହଁ।
ତୁ ପିଇବୁ ଯଦି ତାର ଗୋଟେ ହେଲା।
ଏଟା କଣ ପଡ଼ିଲା?
ଲଙ୍କା ଗୁଣ୍ଡ ପଡିଲା। ତେଲ ଟାଣିନେଲା ମାନେ
ଲଙ୍କା ଗୁଣ୍ଡ 2 ପ୍ୟାକେଟ।
ତାପରେ କଲର ମସଲା ଟିକେ ପଡିବ ଆମର।
ହାଲକା ଟିକେ କଲର ମସଲା, କାରଣ କଲରଟା ଟିକେ ଆସିବା ଦରକାର ନା।
ହୁଁ, ନିହାତି କଲରଟା ଆସିବା ଦରକାର। ଦେଖିଲେ ତ, ତେଲ ପରେ ଡାଲଚିନି ଗୁଜୁରାତି, ଗୁଜୁରାତି ପରେ ପିଆଜ, ପରେ ଲୁଣ, ଲୁଣ ପରେ ଲଙ୍କା ଗୁଣ୍ଡ ସବୁ ପଡିଛି।
ବର୍ତ୍ତମାନ ଏଟା କଣ ପଡ଼ିବ?
ବର୍ତ୍ତମାନ ଇଏ ପିଆଜର ଗ୍ରେଭି ଟିକେ ହାଲକା ପଡିବ। ଏ ରସୁଣ ଆମର ରେସିପି।
ଖାଲି ରସୁଣ?
ହଁ।
ରସୁଣ ପଡ଼ି ସାରିଲା ପରେ ଟିକେ ବର୍ତ୍ତମାନ ଡାଙ୍ଗା ହେଲା। ଏଟା ଅଦା ପଇଲା ବର୍ତ୍ତମାନ। ଏଟା କଣ?
ହାଲକା ଟମାଟୋ ରେସିପି, ଟମାଟୋକୁ ମସଲା କରାହେଇଛି। ଇଏ ହାଲକା ଦହି।
ଦହି ଟିକେ ହାଲକା ପଇଲା। ବାସ୍ନାଟା ଗୋଟେ ଆଜ୍ଞା ଆସୁଛି। ଓ, ଏଟା ବର୍ତ୍ତମାନ କଣ ପଡ଼ିବ?
ଜିରା ପାଉଡର।
ଜିରା ପାଉଡର। ପୁରା ପ୍ରୋସେସଟା ଆପଣମାନଙ୍କୁ ଦେଖଉଛି, ମାନେ କେମିତି ହଉଛି ଆପଣମାନେ ଦେଖନ୍ତୁ।
ହାଲକା ଇଏ ଗରମ ମସଲା।
କଣ ପଇଲା?
ଇଏ ବର୍ତ୍ତମାନ ଧନିଆ ପାଉଡର।
ଇଏ ହେଲା 5 20, 700 ଟଙ୍କା।
ଏଟା ଧନିଆ ପାଉଡର। ବାସ୍ନା ଗୋଟେ ଆଜ୍ଞା ଆସୁଛି ଜବରଦସ୍ତ। ଆଉ କଣ ବାକି ରହିଲା?
ଚିକେନ ମସଲା।
ଚିକେନ ମସଲା, ଏଟା ଚିକେନ ମସଲା।
ହ୍ୟାଲୋ, ଆମେ ଆରମ୍ଭ ହେଲା ଏବେ।
ବର୍ତ୍ତମାନ ଚିକେନ ମିକ୍ସ ହବ, ଢଙ୍କା ଯିବ।
ଚିକେନ ମସଲାଟା ଆଜ୍ଞା ପଇଲା ପରେ ତାର ଗୋଟେ ବାସ୍ନା ଆସୁଛି, ଓହ, ଜବରଦସ୍ତ। ପୁଣି ଟିକେ ଲୁଣ ପଇଲା, ସ୍ୱାଦ ଅନୁସାରେ ପକେଇବା। ଟିକେ ଗରମ କର।
ବହୁତ ଗରମ।
ବର୍ତ୍ତମାନ ଆସିଗଲା ଆମର ମେନ୍ ଆଇଟମଟା, ଚିକେନ ପକ।
ଦହି ପଇସା ଦୀପୁ ଦେଇଛି।
ବର୍ତ୍ତମାନ ପୁରା ଚିକେନ ଶେଷ ହେଇଗଲା। ବର୍ତ୍ତମାନ କଣ ହବ?
ବର୍ତ୍ତମାନ ଟିକେ ହାଲକା ଡାଙ୍ଗା ଯିବ।
ବର୍ତ୍ତମାନ ଟିକେ ଡାଙ୍ଗେଇ ଦବା।
ମିକ୍ସ କରାଯିବ।
ପଇସା ରହିବ।
କଲରଟା ଟିକେ ଆଜ୍ଞା ଦେଖନ୍ତୁ। ଇଏ ଭାଇ ଜଣକ ଆଇଲା କତରୁ ପୁରା ଶୋଇଛନ୍ତି।
ଭୋକରେ ମୁଁ ମାରିଦେଲେଣି ମତେ।
ତାଙ୍କ ଭୋକ ପ୍ରବଳ।
ରହ ଟିକେ, ରହ ଟିକେ।
ସେ କାଟିଦେ ସେଇଟା।
ଆଳୁ ଆଉ ଚାରିଟା ଅଛି।
ଆଳୁ ପଡିଲା ଅଧାରେ।
ବର୍ତ୍ତମାନ ଆଳୁ ପଇଲା।
ଗୋଟେ ଆଳୁ ପକେଇଦେନ ନା।
ଦେ ଦେ ଦେ।
ଲାଷ୍ଟ।
ଏକ ଫାଇନାଲ ଏଇଟା ଡାଙ୍ଗା ହଉଛି।
ଏଇଟା ଫାଇନାଲ ଡାଙ୍ଗା ହେଲା।
ଢଙ୍କା ଯିବ।
କାଦ କୋଉଥିଲା?
ତାପରେ ଡାଇରେକ୍ଟ ଢଙ୍କା ଯିବ 30।
ପୁରା କାଦ ଦେଇକି
ଢଙ୍କା ସିଲ୍ ମରାଯିବ।
ସିଲ୍ ମରାଯିବ, ଆଉ ତାପରେ ଯୋଉ ବାହାରିବ ପୁରା ରେଡି। ଆଜ୍ଞା, ଯଦି ପିକନିକ ଆସିବେ, ଚୁଲି ଜାଳର ଯଦି ଆଖିରୁ ପାଣି ଯଦି ନ ଗଡ଼ିବ ଆଉ ଯଦି ଗରମର ମାନେ ଝାଳ ନ ବୋହିବ, ତାହେଲେ କଣ ମଜା ଆସିବ? ଦେଖନ୍ତୁ, ଏଠି ଚୁଲି ଲାଗିଛି, ମାଟି ହାଣ୍ଡି, ଆଉ ବର୍ତ୍ତମାନ ଚାଲିଛି ରୋଷେଇ। ଗୋଟେ ମଜା ଅଲଗା।
ଆମ ଛୁଆ ମାନେ କୁଆଡେ ଗଲ ସବୁ, ଜଲ୍ଦି ଆସ।
ଫାଇନାଲ ସିଲ୍ ମରାଯିବ। ଆମର ସମସ୍ତ ପ୍ରୋସେସ ସରିଯାଇଛି।
ବର୍ତ୍ତମାନ ଢାଙ୍କୁଣୀଟା ଦିଆହେଲା। କାଦଟା ଆଜ୍ଞା, ଯଦି ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି ତାହେଲେ କାଦଟା ମେନ୍ ନୁହେଁ କି?
କାଦଟା ଅଠିଆ ହେଇଥାନ୍ତା, ବାଲିଆ ମାଟିଟା ହେଇଯାଉଛି।
ସେଇଟା ନାଗୁନାହିଁ।
ଠିକ 30 ମିନିଟ୍ ପରେ ସିଲ୍ ଖୋଲାଯିବ।
ଏଇଟା 30 ମିନିଟ୍ ପର୍ଯ୍ୟନ୍ତ ଏମିତି ରହିବ। ତାପରେ ଯୋଉ ବାହାରିବ, ଓହ, ଆପଣମାନେ ଦେଖିଲେ ଜାଣିପାରିବେ।
ଛାଡ଼ିଦେବା, ଇଏ ତାର ବସିଥାଉ। ଆମେ ବର୍ତ୍ତମାନ ଯିବା ଏପଟିକି। ଏପଟରେ ବସିଛି ଭାତ। ଭାତ ଦାୟିତ୍ୱଟା ହେଉଛି ଲେଲିନଙ୍କର। ଭାତ ପୁରା ଫୁଟି ଫୁଟିକି ଆସିଲାଣି। ଏପଟେ ଅଛି କାକୁଡ଼ି, ଗାଜର, ଟମାଟୋ, ଲଙ୍କା।
ଆମେ ଗୋଟେ କହିଲେ କି ହବ ଅସୁବିଧା ହନ୍ତା।
ସାଲାଡ ଦାୟିତ୍ୱ ଅଛି ଲକାଇଙ୍କର ଆଉ ପିଣ୍ଟୁ ଭାଇଙ୍କର। ଆମ ନିକଟରେ ବର୍ତ୍ତମାନ ଆସି ପହଞ୍ଚ ଆମର ଅତି ନିଜର, ଅତି ଆପଣାର ଦୀପୁରନା। ସବୁ ସରିଲା ପରେ ତମେ ଆସୁଛ।
A few moments later.
30 ମିନିଟରୁ ଓଭର ହେଇଗଲାଣି। ବର୍ତ୍ତମାନ ଏଟାକୁ ଖୋଲିଦବା। କାଦ ଖୋଲା ସରିଯାଇଛି।
ଯିଏ
ଓ
ତା ପଇସା ଫେରାଯିବ।
ଓ ମାଇ ଗଡ୍!
କ୍ଲିୟର ଆସୁନଥିବ ବାମ୍ଫ।
କ୍ଲିୟର ବି ଆସୁନାହିଁ ପୁରା।
କୋଉଠୁ ବାମ୍ଫ ଆସିବ? ଟିକେ ଗୋଳେଇ ଦେ ଟିକେ, ଦେବି ନା ଏଇ ଚାମଚ।
ଆহ, ବାସ୍ନା ପୁରା ଅଲଗା ପ୍ରକାର। ବିକେ, ବାସ୍ନା କେତେ ଆଉଛି?
ଭଲ ଆସୁଛି, ପୁରା ଏକଦମ ସୁପର ଅଛି ବାସ୍ନା।
ଓହ, ପୁରା ମାଟି ହାଣ୍ଡି ସହିତ ଯୋଉ ଦେଶୀ ଚିକେନର ବାସ୍ନାଟା, ତାର କିଛି ମଜା ଅଲଗା। ଆଜ୍ଞା, ଢାଙ୍କୁଣୀଟାକୁ ଖୋଲି ସାରିଲା ପରେ ତାର ଯୋଉ ଗୋଟେ ବାସ୍ନା ଆସୁଛି, ଓହ, ପୁରା ଜବରଦସ୍ତ। ଖାଲି ବାକି ରହିଲା ଖାଇବା ପାଇଁ।
ଏଇ ଦୀପଟା ଅଧିକା ଦେଇଦେଲା।
ମୁଁ କହୁଛି।
ଓ ମାଇ ଗଡ୍, କଲରଟାକୁ ଆଜ୍ଞା ଟିକେ ଦେଖନ୍ତୁ। ମାନେ ଯେଟା ଦେଶୀ ପୁରା କୁହନ୍ତି, ମାନେ ପିଓର ଦେଶୀ ଗାଁ ପିଲା, ଆଉ ତା ସହିତ ପୁଣି ଗାଁ କୁକୁଡ଼ା, ତାକୁ ପୁଣି ନିଜେ କେଳେଇଲୁ, ନିଜେ ବି ରାନ୍ଧିଲୁ। ଆଉ ତାଠାରୁ ପୁଣି ବଡ଼ କଥା ହେଉଛି ଜଙ୍ଗଲରେ। ଆହା, ଯିଏ ଆଜ୍ଞା ଜଙ୍ଗଲକୁ ଆସିକି ରୋଷେଇ କରିଛି, ସିଏ ହିଁ ଜାଣିପାରିବ ତାର ମଜା କେରକ। ମାନେ ଚୁଲିରୁ ଆଜ୍ଞା ବାହାରି ସାରିଲା ପରେ ବି ଫୁଟୁଛି ଦେଖନ୍ତୁ। ତା ଉପରେ ପଇଲା ଧଣିଆ ପତ୍ର। ମାନେ ଜାଳ ନାହିଁ, ମାନେ ନିଆଁ ଲାଗି ନାହିଁ, ତଥାପି ଦେଖନ୍ତୁ ଫୁଟୁଛି। ଏଇଟା ହଉଛି ମାଟି ହାଣ୍ଡିର ଟିକେ ନିଆରା, ମାନେ ମଜା ହଉଛି ଏଇଟା।
ମାନେ କଣ ଚାଲିଛି ରେ ନନ୍ଦ? ନନ୍ଦ।
ଭାତ ଆଉ ସାଲାଡ ଆସିଗଲା। ବର୍ତ୍ତମାନ ଖାଲି ଚିକେନଟା ବାକି ଅଛି। ଆପଣମାନେ ଦେଖନ୍ତୁ ଚିକେନଟା, ମୁଁ ଖାଇକି ଆପଣଙ୍କୁ ଜଣାଉଛି କେମିତି ଲାଗୁଛି। ଆଜ୍ଞା, ଏମିତି ମୁମେଣ୍ଟ ଆଉ ଆସି ନପାରେ। ଯଦି ପାଖରେ ପଇସା ଅଛି, ତାହେଲେ ଆପଣ ଫାଇଭ ଷ୍ଟାର ହୋଟେଲକୁ ଯାଇକି ଖାଇପାରିବେ। ପାଖରେ ପଇସା ଥାଇକି ବି ଏମିତି ସମସ୍ତେ ମିଶିକି ଏକାଠି ରହିକି ଖାଇବାରେ ମଜା ବହୁତ କମ ଜଣଙ୍କ ଲୋକଙ୍କ ପାଖରେ ଥାଏ, ମାନେ ଭାଗ୍ୟରେ ଥାଏ। ହାଣ୍ଡି ପୁରା ଶେଷ ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି। ମାଟି ହାଣ୍ଡି ସହିତ ପୁରା ହାଣ୍ଡି ପୁରା ଶେଷ ହେଇଯାଇଛି। ସମସ୍ତେ ଖାଉଛନ୍ତି, ଆଉ ଟିକେ ପିଠା ଚାଲିଛି।
A few moments later.
ଯାହା ବଳିଲା, ବର୍ତ୍ତମାନ କୁକୁରମାନେ ଅଛନ୍ତି, ତାଙ୍କୁ ଦେଇଦେବା, ନଷ୍ଟ କରିବା ନାହିଁ, ସେମାନେ ବି ଖାଆନ୍ତୁ। ଖାଇସାରିଲା ପରେ ସବୁଠୁ ହେଉଛି ମେନ୍ କଷ୍ଟ ହେଉଛି ଧୋଇବାଟା। କିନ୍ତୁ ଯେତେବେଳେ ଖାଇବା ପାଇଁ ଆସୁଛନ୍ତି, କୁକୁରମାନଙ୍କୁ ଆଗେ ଖାଇବା ପାଇଁ ଦିଅନ୍ତୁ, କାରଣ ସେମାନେ ଆପଣଙ୍କ ଭରସାରେ ହିଁ ସବୁବେଳେ ରୁହନ୍ତି।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ଭିଡ଼ିଓଟି ଆଜ୍ଞା ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରିବି ଆପଣ ନିଶ୍ଚିତ ଭାବେ ଆଜି ଏ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଯଦି ଆଜ୍ଞା ଭଲ ଲାଗିଥିବ, ତାହେଲେ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।